1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଡାକ୍ତର ଅତନୁଙ୍କର ମାନସିକ ଚିକିତ୍ସା କେନ୍ଦ୍ର କେଉଁଠି ଅବସ୍ଥିତ? ଦଣ୍ଡକାରଣ୍ୟ। ଡାକ୍ତରଖାନାରେ ମଦ ଆଣି ପିନାକୀକୁ କିଏ ଦେଇଥିଲେ? ହରି। ମଦ ଖାଇ ମୁଁ ନିଜକୁ ଜଲାଇବାକୁ ଆରମ୍ଭ କରିଥିଲି। ସେଇ ମଦରେ ଜଳିପୋଡ଼ି ଶେଷରେ ମୁଁ ଧ୍ୱଂସ ହୋଇଯିବାକୁ ଚାହେଁ କିଏ କହିଛନ୍ତି? ପିନାକୀ। ଯେଉଁଠି ବିଜ୍ଞାନୀ ତାର ନିଜର ସତ୍ତା ହରାଇ ବସେ, ସେଇଠି କିଏ କାହାକୁ ଖୋଜେ? ଈଶ୍ୱରକୁ। ପୃଥିବୀ ବଜାରରେ ପରିବା କେଉଁଠି ଯାଇ ରନ୍ଧା ହେବ ବୋଲି ପ୍ରଫେସର କହିଛନ୍ତି? ଚନ୍ଦ୍ରରେ। ଗୁଡ଼ାଏ ଭୋକିଲା ମଣିଷ ଗୋଟାଏ କୁ ନଷ୍ଟ କରିଦେଇ ପାରନ୍ତି? ସଭ୍ୟତା। କେତେ ବର୍ଷ ଭିତରେ ଚନ୍ଦ୍ର ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇ ସାରିଥିବ ବୋଲି ପ୍ରଫେସର କହିଥିଲେ? 10 ବର୍ଷ। ଗୀତା, ବାଇବେଲ ଆଉ କୋରାନରୁ ବିଶ୍ୱାସହୀନ ମଣିଷ କ'ଣ ଖୋଜେ ବୋଲି ପ୍ରଫେସର କହିଛନ୍ତି? ବିଶ୍ୱାସଘାତକତାର ବାଣୀ। କବିର ମନ ବିଷାକ୍ତ ନ ହୋଇ ସବୁବେଳେ କ'ଣ ହେବା ଦରକାର ବୋଲି ଅତନୁ କହିଛି? ପ୍ରଫୁଲ୍ଲ। ଭୀମ ଡାକ୍ତରଖାନାରେ କାହାକୁ ଦେଖି ନୟନା ବୋଲି ଭାବୁଥିଲା? ସିଷ୍ଟର। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭୂମିକା କେଉଁ ଗତିରେ ଚାଲିବା ଉଚିତ ବୋଲି ଜୟନ୍ତ ଅତନୁକୁ କହିଛି? ସମାନ୍ତରାଳ। ନୟନା କେଉଁଠି ଲୁଚିଲେ ମଧ୍ୟ ଭୀମ ତାକୁ ଛାଡ଼ିବ ନାହିଁ, ଜଳେ ସ୍ଥଳେ କି ଅବା ଅନଳେ। ପିନାକୀ ବାବୁ କେଉଁଥିରେ ବିଫଳ ହୋଇ ମଦ ପିଇବା ଆରମ୍ଭ କରିଥିଲେ? ବ୍ୟବସାୟରେ। ବିଜ୍ଞାନ ଗବେଷଣା ଭ୍ରଷ୍ଟ ହୋଇ କିଏ ପାଗଳ ହୋଇଗଲା? ପ୍ରଫେସର ପରିଜା। ଆଶାରେ ମଣିଷ ବଞ୍ଚେ। ଆଦିମ ଯୁଗରୁ ମଣିଷ ଆଶାବାଦୀ କିଏ କହିଛି? ଅତନୁ। ମୁଁ ଛୁରୀ କଇଁଚି ଚଲାଇଲି ବୋଲି କ'ଣ ମୋ ମନରୁ ମରିଯିବ ବୋଲି ଅତନୁ କହିଛି? ପ୍ରେମ। ଜଣେ ଦରଦୀ ଲୋକ ପାଖରେ ନିଜର ମନରେ ବୋଝ ଅଜାଡ଼ି ଦେଲେ ମନଟାକୁ ବହୁ ପରିମାଣରେ କ'ଣ ହୋଇଯାଏ? ହାଲୁକା। କ'ଣ ଦେଖାଇବା ଡାକ୍ତର ଓ ସେବିକାଙ୍କ ଧର୍ମ? ସେବା, ସହାନୁଭୂତି। ଜୟନ୍ତ ବାବୁ କାହାର ସ୍ୱାମୀ ଅଟନ୍ତି? ରୀତା। କାହାର ସ୍ୱରରେ ରହିଛି ରୀତା ଦେବୀଙ୍କର ଜୀବନସ୍ଥିତିଙ୍କର ଅସହ୍ୟ ବ୍ୟାକୁଳତା? ଭାଓଲିନ। ରୀତା ଭାଓଲିନର ଛନ୍ଦେ ଛନ୍ଦେ କାହାକୁ ଖୋଜେ? କବିତା। ଆଦର୍ଶଟା କାହାଦ୍ୱାରା ପରିଚାଳିତ ହୁଏ ବୋଲି ବୀରବାବୁ କହିଛନ୍ତି? ଧର୍ମ। ଯୁଦ୍ଧଭୂମିରେ ଦିନେ ବୋମାମାଡ଼ର ଶିକାର କିଏ ହୋଇଥିଲେ? ବୀର। ମନସ୍ତାତ୍ତ୍ୱିକ ଚିକିତ୍ସାର ଗବେଷଣା ପାଇଁ ଡକ୍ଟର ଅତନୁ କେଉଁଠାକୁ ଯାଇଥିଲେ? ଆମେରିକା। ସର୍ବଗ୍ରାସୀ ନିଶା ତାକୁ ଯେମିତି କ'ଣ କରିଦେଇଛି ବୋଲି ପିନାକୀ କହିଛି? ଗୋଟିଏ ମାଟିର କଣ୍ଢେଇ। ବ୍ୟବସାୟ ଓ ଗୋଟିଏ ଜୁଆଖେଳ ଏକଥା କିଏ କାହାକୁ କହିଛି? ଅତନୁ ପିନାକୀକୁ। କାହାର ଅପରେସନ ପାଇଁ ଡକ୍ଟର ସେନଙ୍କୁ ଡକା ହୋଇଥିଲା? ପିନାକୀ। ସମସ୍ତେ କେଉଁଠିକି ଆସନ୍ତି କାନ୍ଦି କାନ୍ଦି, କିନ୍ତୁ ଗଲାବେଳେ ଯାଆନ୍ତି ହସି ହସି? ଚିକିତ୍ସା କେନ୍ଦ୍ରକୁ। ଅତନୁଙ୍କୁ ଚାପୁଡ଼ା ମାଡ଼କୁ କିଏ ଆଗାମୀ ସକାଳ ପାଇଁ ପ୍ରାପ୍ୟ ବୋଲି ଧରିନେବ? ରୀତା। ଟିକେ ନିରୋଳାରେ ବସିପଡ଼ିଲେ କାହାକୁ ରୀତାର ବଡ଼ କଳା କଳା ଆଖିଗୁଡ଼ାକ ଭୟ ଦେଖାନ୍ତି? ଜୟନ୍ତକୁ। ମୋର ଯଦି କିଛି ଗୋଟିଏ ହୋଇଯାଏ, ତେବେ ବେବିର ଦାୟିତ୍ୱ କିଏ ବହନ କରିବେ ବୋଲି ପିନାକୀ କହିଛନ୍ତି? ଅତନୁ। ପ୍ରଫେସର କହିଛନ୍ତି, ଡକ୍ଟର, ମୋ ଜୀବନଟା ନେଇ ତମେ ଦେହରେ ଭର୍ତ୍ତି କରି ଦେଇପାରିବ? ବେବିର ଡାଡି। ଅମାବାସ୍ୟାର ଚନ୍ଦ୍ର ଏକ କେଉଁ ଗ୍ରନ୍ଥ? ଉପନ୍ୟାସ। ବେବି କାହାର ଝିଅ? ପିନାକୀ। ପିନାକୀ ବାବୁ ଜଣେ କ'ଣ ଥିଲେ? ଗବେଷକ। ଫୁଟନ୍ତା ଫୁଲର ଓଠରେ କ'ଣ ଶୋଭା ପାଏନା? ଦାରୁଣ ଲୁହର ଧାରା। କିଏ ଚାହିଁଲେ ରୀତାର କଣ୍ଠରେ ଲଳିତ ଛନ୍ଦ ଫୁଟାଇ ପାରିବେ? ଅତନୁ। ଦେବଭୋଗ୍ୟ କଦଳୀକୁ କିଏ ଖାଇଦେଲା? ଅତନୁ। ଭୀମ କାହା ପାଇଁ ପାଗଳ ହୋଇଛି? ନୟନା। କିଏ ମିଥ୍ୟାର ଗୋଟିଏ ପ୍ରତିମୂର୍ତ୍ତି ବୋଲି ରୀତା କହିଛନ୍ତି? ଡାକ୍ତର ଅତନୁ। କବିତା ଶତଦଳ କେଉଁ ପୁରସ୍କାର ପାଇଁ ମନୋନୀତ ହୋଇଥିଲା? ବାଣୀପୀଠ। କବିତା ଶତଦଳ ପୁରସ୍କାର ରାଶି କେତେ ଟଙ୍କା ଥିଲା? 1 ଲକ୍ଷ। କେଉଁ କମିଟି ତରଫରୁ କବି ଜୟନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ? ନାଗରିକ କମିଟି। ମୋତେ ବିଦାୟ ଦେବା ପୂର୍ବରୁ ତମେ ନିଜେ ବିଦାୟ ନେଇ ଚାଲିଗଲେ, କିଏ କହିଛନ୍ତି? ପ୍ରଫେସର। କବିତା ଶତଦଳ କେଉଁ ଭାଷାରେ ଅନୁବାଦ ହୋଇଥିଲା? ହିନ୍ଦୀ। 5 ନମ୍ବର କୋଠରୀରେ କେଉଁ ପେସେଣ୍ଟ ରହୁଥିଲା? ପ୍ରଫେସର ପରିଜା। ରୋଗ ଉପରେ କ'ଣ ବେଶୀ ପ୍ରଭାବ ପକାଏ ବୋଲି ଅତନୁ କହିଛି? ମାନସିକ ଚିନ୍ତା। ଚିକିତ୍ସା କେନ୍ଦ୍ର ରୂପୀ ସରୋବର ରାଜହଂସ କିଏ? ଡକ୍ଟର ଅତନୁ। ବେବିର ସଙ୍ଗୀତଟି ନାଟକର କେଉଁ ସ୍ଥାନରେ ସଂଯୋଜିତ ହୋଇଛି? ମଧ୍ୟଭାଗରେ। ମଣିଷ ଜୀବନ ପାଇଁ ହସ ଯେତିକି ଦରକାର, ଆଉ କ'ଣ ସେତିକି ଦରକାର? ଲୁହ। କିଏ ପୁରାତନକୁ ଧରି ବସି ରହେନା? ବିଜ୍ଞାନୀ। ମଦ୍ୟପଠି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ କିପରି ମନେ କରେ? ଶକ୍ତିମାନ। ମଦ୍ୟପଠୁ ନିଶା ଛାଡ଼ିଗଲେ ପରେ ସେ କ'ଣ ଅନୁଭବ କରେ? ଦୁର୍ବଳ। କ'ଣ ଦେଖି ଜହ୍ନ ରାଇଜର ଲୋକେ ଚକିତ ହେବେ ବୋଲି କୁହାଯାଇଛି? ଆମେ ବୁଦ୍ଧିବଳ, ତାକତ। ଅତିରିକ୍ତ ପ୍ରଶ୍ନ ଆମର ୱେବସାଇଟରେ ରହୁଛି, ଯେନ୍ଟାକି ଡେସ୍କ୍ରିପସନ୍ ଲିଙ୍କ ଅଛି।